Hello friend, welcome my YouTube channel. ଆଜି ଆପଣମାନଙ୍କୁ ସୁଭଦ୍ରା ଯୋଜନା ଅଲ୍ ଡାଉଟ୍, ସବୁ ଡାଉଟ୍ ଆପଣ ଏଇ ଭିଡ଼ିଓରେ କ୍ଲିୟର ହେଇପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ଡାଉଟ୍, ସୁଭଦ୍ରା ଯୋଜନା ପାଇଁ କିଛି ବି ଡାଉଟ୍ ଅଛି, ଆପଣ ଏଇ ଭିଡ଼ିଓ ସବୁ କିଛି ଡାଉଟ୍ କ୍ଲିୟର ହେଇପାରିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ like and comment, share, subscribe କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ସୁଭଦ୍ରା ଯୋଜନା ଟଙ୍କା ପାଇନଥିଲେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଆସିନି, ଫାର୍ଷ୍ଟ ଆପଣ ଯିବେ ବ୍ୟାଙ୍କକୁ ଯିବେ। ତ ବ୍ୟାଙ୍କରେ ଚେକ୍ କରିବେ ଯେ ଆପଣ KYC ଅଛି କି ନାହିଁ। ଯଦି KYC ଅଛି, ଫାର୍ଷ୍ଟ ତାପରେ ଦେଖିବେ DBT on ଅଛି ନାହିଁ। DBT ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ହେଲା, ଯାହାଦ୍ୱାରା ଆପଣ ଡାଇରେକ୍ଟ ସେଇ ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଦିଆଯାଇପାରିବ। ତ ସେଇଟା ଫାର୍ଷ୍ଟ ଯାଇକି ବ୍ୟାଙ୍କରେ ପଚାରିବେ, ମୋର DBT on ଅଛି ନାହିଁ। ଯଦି DBT on ନାହିଁ, ତ ଆପଣ ଟଙ୍କା ଆସିନଥିବ, ଆସିଥିବ ଏଇଟା କ'ଣ ରିଟର୍ନ ହେଇଯାଇଥିବ। ତ ଫାର୍ଷ୍ଟ ଆପଣ ଯାଇକି ବ୍ୟାଙ୍କକୁ, ଆପଣ ଫାର୍ଷ୍ଟ କାମ କ'ଣ, ବ୍ୟାଙ୍କକୁ ଯିବେ ଆଉ ଦେଖିବେ DBT on ଅଛି କି ନାହିଁ। ଆଉ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଆପଣମାନେ ଫର୍ମରେ ଯେଉଁ ବ୍ୟାଙ୍କଟା ଦେଇଥିବେ, ତ ଆପଣ ସେଇ ବ୍ୟାଙ୍କକୁ ବି ଚେକ୍ କରିବେ। ଆଉ ବି ଅନ୍ୟ ଯେଉଁ ବ୍ୟାଙ୍କ ଥିବ ଆପଣମାନଙ୍କ, ଯେଉଁଟା ଫାର୍ଷ୍ଟ ଆପଣ କରିଥିବେ ଓପନ୍, ସେଇଟା ବି ଆପଣ ଚେକ୍ କରିବେ। କାରଣ ଏମିତି ବି ଲୋକର ହେଇଛି, ଯେଉଁ ବ୍ୟାଙ୍କ ଦେଇଥିବେ ସେଇ ବ୍ୟାଙ୍କକୁ ଟଙ୍କା ଆସିନି, ବଟ୍ ଆଉ ଗୋଟେ ବ୍ୟାଙ୍କକୁ ତାଙ୍କ ଟଙ୍କା ଯାଇଛି। ତ ଫାର୍ଷ୍ଟ ସବୁ ବ୍ୟାଙ୍କ ଆପଣ ଚେକ୍ କରିବେ। ଗୋଟେ ଯେତେ ବ୍ୟାଙ୍କ ଥିବ, ଆପଣ ତିନି ଚାରିଟା ବ୍ୟାଙ୍କ ଥିଲେ ଆପଣ ସେଇଟାକୁ ଚେକ୍ କରିବେ। ପୋଷ୍ଟ ଅଫିସ୍ ବ୍ୟାଙ୍କ ଅଛି ତ ସେଇଟା ଫାର୍ଷ୍ଟ ଚେକ୍ କରିବେ, କାରଣ ସେଇଠିକି ପ୍ରାୟ ପଇସା ଯାଉଛି। ତ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଥିଲା, ସୁଭଦ୍ରା ଯୋଜନା KYC pending ଥିଲେ କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ବିନା OTPରେ ଆପଣମାନେ ଆପ୍ଲାଏ କରିଥିବେ, ତାଙ୍କର KYC pending ଅଛି। ତ ଆପଣମାନେ ତାର ଗୋଟେ ଅଛି, ଯାହାର KYC pending ଥିଲା ନା, ସେମାନଙ୍କୁ ଟଙ୍କା ବି ମିଳିଯାଇଛି। ଅଧିକା ଲୋକକୁ ଟଙ୍କା, 70% ଲୋକକୁ ମିଳିଯାଇଛି। ତ ଆଉ 30% ଯାହା ବି ଅଛି, ତାଙ୍କୁ ଲୋକ ଟଙ୍କା ମିଳିନି। ତ ଦେଖନ୍ତୁ, ଏଇଟା ସେମାନେ ଭେରିଫାଇ କରିବେ ଆଉଥରେ। ତ ଭେରିଫାଇ କରିକି ପୁଣି ଥରେ ସେମାନେ ଟଙ୍କା ଛାଡ଼ିବେ। ତ ଏବେ ଗୋଟେ ସୁଭଦ୍ରା ଆପ୍ ଲଞ୍ଚ ହେଇଛି, ହେଲା। ତ ସେଥିରେ ଆପଣମାନେ ଯାଇକି ଯେଉଁଠି ଆପଣ ଆପ୍ଲାଏ କରିଥିବେ ସୁଭଦ୍ରା ଯୋଜନା, ସେଠି ଯାଇକି ଆପଣ କହିବେ ଯେ ଆମର ଯେଉଁ ସୁଭଦ୍ରା ଆପ୍ ଅଛି, ସେଥିରେ କ'ଣ ଆପଣମାନଙ୍କ ଫେସ୍କୁ ସ୍କାନ୍ କରିକି KYC ବି ହେଇପାରୁଛି। ଆପଣ ଯାଇକି ଆପଣ ଯେଉଁଠି ଆପ୍ଲାଏ କରି ସୁଭଦ୍ରା ଯୋଜନା, ସେଇଠି ଯାଇକି ଆପଣ କହିବେ, ସେ ଆପଣମାନଙ୍କର KYC ନେଇକି, ମାନେ ଆପଣ ଫେସ୍ ସ୍କାନ୍ ନେଇକି ସେ ଆପଣଙ୍କର ଯେଉଁଟା ପେଣ୍ଡିଂ ଅଛି ତାକୁ ସକ୍ସେସ୍ କରିପାରିବେ। ଥାର୍ଡ଼ କ୍ୱେଶ୍ଚନ୍ ଥିଲା, ସୁଭଦ୍ରା ଯୋଜନାରେ ଦୁଇଥର ଆପ୍ଲାଏ କଲେ କ'ଣ କରିବେ? ଦେଖନ୍ତୁ, ଫାର୍ଷ୍ଟ 3 4, ମାନେ 4 5 ଷ୍ଟାର୍ଟ ହେଲା, ତ ଯେତେବେଳେ ଫାର୍ଷ୍ଟ ଆପ୍ଲାଏ ହେଲା, ଆପ୍ଲାଏ ହେଲା ପରେ ତାକୁ 6, ମାନେ 5 6 ବେଳକୁ କ'ଣ ସେଇଟା ସବୁ ଡିଲେଟ୍ ହେଇଗଲା। ତ ଲୋକମାନେ ଡରିକି ଆଉ ଥରେ ଆପ୍ଲାଏ କରିଛନ୍ତି। ଯେଉଁମାନେ ଦୁଇଥର ଆପ୍ଲାଏ କରିଛନ୍ତି, କାହାର ବି ଟଙ୍କା ଆସିନି, କାରଣ ତାଙ୍କର ଭେରିଫାଏ ହେଇନି ଭଲସେ। ଖାଲି ମୋଦିଙ୍କ ଜନ୍ମଦିନ ପାଇଁ ସେଥିରେ ଯାହା ଟଙ୍କା ଛଡ଼ା ହେଇଛି, ଭଲସେ ଭେରିଫାଏ ହେଇକି ଛଡ଼ା ହେଇନି। ତ ସେଥିପାଇଁ ଆପଣ କିଛି ୱରିଡ୍ ହେବା କି ଦରକାର ନାହିଁ। ଆପଣଙ୍କ ଫୋନ୍ ଭେରିଫାଏ ହେବ। ଯେଉଁଟା ଆପଣ ଭୁଲ ସେଇଟାକୁ ସେମାନେ କାଟିବେ, ଯେଉଁଟା ଠିକ୍ ସେଇଟାକୁ ସେମାନେ ରଖିକି ଆପଣଙ୍କୁ ସେକେଣ୍ଡ, ମାନେ ଯେତେବେଳେ ସେକେଣ୍ଡ ଥର ଟଙ୍କା ଦେବେ, ସେତେବେଳେ ଆପଣଙ୍କୁ ଟଙ୍କାକୁ ମିଳିଯିବ। ଫୋର୍ଥ କ୍ୱେଶ୍ଚନ୍ ଥିଲା, ସୁଭଦ୍ରା ଯୋଜନା ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ଏମିତି ତ ଲାଷ୍ଟ ଡେଟ୍ କିଛି ବାହାରିନି। ତ ବେସିକାଲି ଆମର ଦେଖନ୍ତୁ, ଆମର ଡିସେମ୍ବର, ଆପଣ ଡିସେମ୍ବର ବା ମାର୍ଚ୍ଚ ଯାକେ ଆପଣଙ୍କର ଆପ୍ଲାଏ ଚାଲିବ। ତ ଆପଣମାନେ ସେଇ ଟାଇମ୍ରେ ଆପ୍ଲାଏ କରିପାରିବେ। ଏମିତି କିଛି ତାର ଲାଷ୍ଟ ଡେଟ୍ ବାହାରିନି, କିଛି ଗଭର୍ଣ୍ଣମେଣ୍ଟ ଏମିତି କିଛି ନୋଟିସ୍ ଆସିନି ତାର ଲାଷ୍ଟ ଡେଟ୍ କେବେ। ତ ଆପଣ ଯେବେ ଚାହିଁବେ ସେବେ ବି ଆପ୍ଲାଏ କରିପାରିବେ। ବଟ୍ ଆପଣ ଚାହିଁବେ ଯେମିତି ଡିସେମ୍ବର, ମାନେ ଡିସେମ୍ବର ଯାକେ ଯେମିତି ଆପଣ ଆପ୍ଲାଏ କରି ଦେଇଥିବା ଦରକାର। ଓକେ, ତ ଫାଇଭ୍ କ୍ୱେଶ୍ଚନ୍ ଥିଲା କ'ଣ, ସୁଭଦ୍ରା ଯୋଜନା ଦୁଇତମ କିସ୍ତି, ମାନେ ସେକେଣ୍ଡ କିସ୍ତିଟା କେବେ ମିଳେ? ଦେଖନ୍ତୁ, ଏବେ ତ ଟଙ୍କା ଦିଆଯାଇଛି। ତ ଯେବେ ପୁଣି ବଜେଟ୍ ତିଆରି ହେବ, ମାନେ ଯେବେ ବଜେଟ୍ ଷ୍ଟାର୍ଟ ହେବ, ଯେଉଁ ତାପରେ ସେଇ ବଜେଟ୍ ପୁଣି ଟଙ୍କା ମାନେ ଯେତିକି ହିସାବ ହେବ, ସେଇ ଅନୁସାରେ ପୁଣି ଟଙ୍କା ଦେବେ। ଦେଖନ୍ତୁ, ଯେଉଁମାନେ 17 ଭିତରେ ଯେଉଁ ଆପ୍ଲାଏ କରିବେ, ସେମାନଙ୍କୁ ଅଧା ଲୋକ ଟଙ୍କା ମିଳିନି। ତ ସେମାନଙ୍କୁ କ'ଣ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଭିତରେ ସମସ୍ତ ଟଙ୍କା ମିଳିଯିବ। ବଟ୍ କେବେ ମିଳିବ ଏଇଟା ସେମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରନ୍ତି। ତ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରି ସେମାନଙ୍କୁ ଧୀରେ ଧୀରେ କରି ଟଙ୍କା ଦେବ। ଆଉ ସେକେଣ୍ଡ କିସ୍ତି ଦେବେ, ତା ମାର୍ଚ୍ଚ 8ରେ ମିଳିବ। ତ ଆପଣମାନେ କିଛି ବ୍ୟସ୍ତ ହୁଅନି। ଯେଉଁମାନେ ବି 17 ପରେ ଆପ୍ଲାଏ କଲେ, ଯାହାକୁ ଟଙ୍କା ଆସିନି, ଆପଣ ମାର୍ଚ୍ଚ 8 ଯାକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କୁ ଆପଣ ଖାତାକୁ ଟଙ୍କା ଯାଇଥିବ। ତ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ୱେଟ୍ କରନ୍ତୁ। ଆଶା କରୁଛି ଆପଣ ଏଇ ଭିଡ଼ିଓ ସବୁ କିଛି ଡାଉଟ୍ ଆପଣ କ୍ଲିୟର ହେଇଯାଇଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ like and comment, share, subscribe କରିଦେବେ।